ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mister Guru Vlog. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବି ଯେ ଓଡ଼ିଶାରେ କେମିତି ଗରିବ ଦୂରୀକରଣ ହେବ, ମାନେ ଟୋଟାଲ୍ ଓଡ଼ିଶାକୁ ଗରିବ ମୁକ୍ତ କେମିତି କରିପାରିବା, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ପୁରା କଣ୍ଟେଣ୍ଟ କ'ଣ ମୋର ତା ଆପଣ ବୁଝିପାରିବେ ଆଉ ତାପରେ ଆପଣମାନେ ଡିସିସନ୍ ନେବେ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ। କାହିଁକିନା ଓଡ଼ିଶାରେ ଅନ୍ୟ ରାଜ୍ୟ ଭଳିଆ କଳକାରଖାନା, କମ୍ପାନୀମାନେ ବିଶେଷ ଭାବରେ ନାହିଁ, ଯେଉଁଥିପାଇଁ କି ଓଡ଼ିଶା ଲୋକମାନେ ସବୁ ଅନ୍ୟ ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି ନିଜ ପରିବାର ପେଟ ପୋଷଣ କରିବା ପାଇଁ, ନିଜର ପେଟ ପାଟଣା ପାଇଁ। ଅନ୍ୟ ରାଜ୍ୟରେ ରହିକି ସବୁ ବର୍ଷ ବର୍ଷ ରହିକିରି ମାନେ ଦାଦନ ଖଟୁଛନ୍ତି, ଟଙ୍କା ପଇସା ରୋଜଗାର କରୁଛନ୍ତି। ଓଡ଼ିଶାର ଅର୍ଥନୀତି ବହୁତ କମଜୋର। ଓଡ଼ିଶାରେ ଯଦି କମ୍ପାନୀ ସବୁ ରହିଥାନ୍ତା, ତାହେଲେ ଆମର ଓଡ଼ିଶା ଲୋକମାନେ ସବୁ ଅନ୍ୟ ରାଜ୍ୟକୁ ଯାଆନ୍ତେ ନାହିଁ। ନିଜ ରାଜ୍ୟରେ, ନିଜ ଘରେ ରହି, ଗାଁରେ ରହିକି ସବୁ କମ୍ପାନୀରେ କାମ କରିଥାନ୍ତେ, ଟଙ୍କା ପଇସା ଇନକମ୍ କରିଥାନ୍ତେ, ଯାହାଦ୍ୱାରା ଓଡ଼ିଶାର ଅର୍ଥନୀତିରେ ଡେଭଲପ୍ ହୋଇଥାନ୍ତା, ଓଡ଼ିଶା ମଧ୍ୟ ଡେଭଲପ୍ ହୋଇଥାନ୍ତା, ଓଡ଼ିଶାର ଲୋକମାନେ ମଧ୍ୟ ଡେଭଲପ୍ ହୋଇଥାନ୍ତେ ଆଉ ଓଡ଼ିଶାର ଲୋକ କେହି ଗରିବ ହେଇ ରହିନଥାନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ନିଜର ଭିଡ଼ିଓ ସବୁ ଅପଲୋଡ଼ କରିକି ମାସକୁ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ସେଇ ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ସେଇଟା କାହା ପାଇଁ? ଆପଣମାନଙ୍କ ପାଇଁ। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଇକରି ଭିଜିଟ୍ କରୁଛନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖୁଛନ୍ତି, ପୁରା ୱାଚ୍ କରୁଛନ୍ତି ଫୁଲ୍ ଫୁଲ୍, ତାଙ୍କୁ ଲାଇକ୍ କରୁଛନ୍ତି ଆଉ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି। ଆପଣ ଦେଖିବା ଦ୍ୱାରା ତାଙ୍କୁ ୱାଚ୍ ଟାଇମ୍ ମିଳୁଛି ଆଉ ତାଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ତାଙ୍କର ସବସ୍କ୍ରାଇବ୍ କାଉଣ୍ଟ ହେଉଛି, ଯେଉଁଥିପାଇଁ କି ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଥରେ ହେଲା ପରେ ସେମାନେ ପଇସା ଇନକମ୍ କରିବା ଆରମ୍ଭ କରିଦିଅନ୍ତି। ସେଇଟା କେବଳ ଆପଣମାନଙ୍କ ଦ୍ୱାରା ହିଁ ହେଉଛି। ଆପଣମାନେ ଯଦି ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣ ତାଙ୍କ ଭିଡ଼ିଓକୁ ନ ଦେଖିବେ, ସେ ୟୁଟ୍ୟୁବରୁ ପଇସା କେବେ ବି କମେଇ ପାରିବେନି। ମୁଁ ପର୍ଟିକୁଲାର କାହା ନାଁ ନେବିନି ଏଠି, କୌଣସି ୟୁଟ୍ୟୁବର ନାଁ ନେବିନି, କାହିଁକିନା ସେଇଟା ଭୁଲ ହେଇଯିବ। ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ ଯେ କୌଣସି ୟୁଟ୍ୟୁବର ଯେ ସିଏ ତା ୟୁଟ୍ୟୁବ୍ ପଇସାରୁ କାହାକୁ ଦାନ କରିଛି, କେଉଁ ଗରିବ ଲୋକକୁ ଦାନ କରିଛି, କେଉଁ ଅସହାୟ ଲୋକକୁ ସାହାଯ୍ୟ କରିଛି କି ସମାଜ ସେବା କରିଛି, କିଛି ଗୋଟେ ଭଲ କାମରେ ସେ ପଇସା ଲଗେଇଛି। ଆଜି ପର୍ଯ୍ୟନ୍ତ କୌଣସି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିନାହିଁ କି କୌଣସି ୟୁଟ୍ୟୁବର ଏସବୁ କହିନାହାନ୍ତି। ସମସ୍ତେ କହୁଛନ୍ତି, ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି, ମୁଁ ଗୋଟେ ଗାଡ଼ି କିଣିଦେଇଛି, ମୁଁ ଘର ବନେଇ ଦେଇଛି, ଗୋଟେ ଜାଗା କିଣିଦେଇଛି, ସେ ଅମୁକ ସମୁକ ଡେଙ୍ଗୀ ବଗ ସବୁ କରିଦେଇଛି। ମାନେ ଏମିତି ସବୁ ଦେଖିଥିବେ ସବୁ ଭିଡ଼ିଓରେ। ସେମାନେ ତାଙ୍କ ୟୁଟ୍ୟୁବ୍ ପଇସାରୁ କେବଳ ନିଜ ସ୍ୱାର୍ଥ ପାଇଁ ନିଜ ମାନେ ଟଙ୍କା ସବୁ ଖର୍ଚ୍ଚ କରିଥାନ୍ତି। କିନ୍ତୁ ସେମାନଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ଯେଉଁମାନଙ୍କ ପାଇଁ ସେମାନେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମାନଙ୍କ ପାଇଁ ନହେଲା ନାହିଁ, ଆଟଲିଷ୍ଟ ଓଡ଼ିଶାରେ ବହୁତ ଗରିବ ଗୁରୁବା ଅଛନ୍ତି, ଅସହାୟ ଲୋକ ଅଛନ୍ତି, ଯେଉଁମାନେ ଦୁଇ ଉଠା ଦୁଇ ମାନେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି, ମାନେ ବକ୍ତେ ଖାଇଲେ ବକ୍ତେ ଉପାସ ରହୁଛନ୍ତି। ସେମାନଙ୍କ ପାଇଁ ଆଟଲିଷ୍ଟ ଚିନ୍ତା କରିବା କଥା। ମୁଁ କହୁନି ସାରା ଓଡ଼ିଶାରେ ଆପଣ ମାନେ ଯାଇକି ଟଙ୍କା ପଇସା ବାଣ୍ଟ କି ସମସ୍ତଙ୍କୁ ହେଲ୍ପ କର। ମାନେ ଆପଣଙ୍କ ଏରିଆରେ, ଆପଣଙ୍କ ନିଜ ଆଖପାଖ ଏରିଆରେ ଯେତିକି ସବୁ ଅଛନ୍ତି, ଧର ଗରିବ ଗୁରୁବା ଅଛନ୍ତି, ଅସହାୟ ଲୋକ ଅଛନ୍ତି, ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଭଳି ଯଦି ଭାବନା ଗୋଟେ କଣ୍ଟେଣ୍ଟ ସମସ୍ତଙ୍କ ମନରେ ରହିବ, ତାହେଲେ ସବୁ ଏରିଆର, ସବୁ ଡିଷ୍ଟ୍ରିକ୍ଟରେ, ସବୁ ମାନେ ପଞ୍ଚାୟତରେ ୟୁଟ୍ୟୁବର ମାନେ ଅଛନ୍ତି, ପଇସା ବି ଇନକମ୍ କରୁଛନ୍ତି। ସମସ୍ତେ ଯଦି ଏଇଭଳି ଟାଇପ୍ର ସବୁ କାର୍ଯ୍ୟ କରିବେ, ତାହେଲେ ଆମ ଓଡ଼ିଶାରୁ ବହୁତ ଜଲ୍ଦି ଗରିବ ଦୂରୀକରଣ ହେବ, ଗରିବ ହଟିଯିବ, ଆଉ କେହି ଅସହାୟ ଲୋକ ରହିବେ ନାହିଁ କି କେହି ଗରିବ ରହିବେ ନାହିଁ। ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ଅଛି, ସେମାନେ ତ ପୁରା ଐଶ ଆରାମରେ ଚଳି ଯାଉଛନ୍ତି। ସେମାନେ ଗୋଟେ ଗରିବର ଦୁଃଖ କେବେ ବୁଝିପାରିବେ ନାହିଁ। ମୁଁ ଚାହୁଁଛି ମୋର ଓଡ଼ିଶାରେ କେହି ବି ଆଉ ଗରିବ ନ ରୁହନ୍ତୁ, ସମସ୍ତେ ଟଙ୍କା ପଇସା ରୋଜଗାର କରନ୍ତୁ, କେହି ଅସହାୟ ଲୋକ ନ ରୁହନ୍ତୁ। ସତ କଥା କହୁଛି ଆଜ୍ଞା, ମାନେ କାହାରି ଦୁଃଖ ଦେଖିଲେ ମୁଁ ସହିପାରେ ନାହିଁ। ମୁଁ ନ୍ୟୁଜ୍ରେ, ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିଥିବେ, ବହୁତ ଟାଇମ୍ରେ ଏମିତି ଗୋଟେ ହୃଦୟ ବିଦାରକ ଘଟଣା ସବୁ ଶୁଣିବାକୁ ମିଳେ ଯେ କାହାର ବାପା ମା' ମରିଯାଇଥିବେ, ଛୋଟ ଛୋଟ ପିଲା ଥିବେ, ସେମାନେ ପୁରା ଅସହାୟ ଅନାଥ ହେଇଯାଉଛନ୍ତି। ତାଙ୍କ ଘରେ ତାଙ୍କ ବୁଢ଼ା ବାପା, ବୁଢ଼ା ମା' ସବୁ ଥିବେ, ବୁଢ଼ୀ ମା' ସବୁ ଥିବେ, ଯେଉଁମାନଙ୍କର ବଳ ବୟସ ନଥିବ ଖଟିକି ତାଙ୍କୁ ଦୁଇ ଉଠା ଦୁଇ ମୁଠା ଦୁଇ ଓଳି ଖାଇବାକୁ ଦେବା ପାଇଁ। ମୁଁ ସେଇ ସବୁ କଥା ଦେଖିଲେ ମୋ ହୃଦୟ ପୁରା କାନ୍ଦି ଉଠେ। ମୁଁ ଭାବେ ମୋ ପାଖରେ ଯଦି ଟଙ୍କା ପଇସା ଥାନ୍ତା, ତାହେଲେ ମୁଁ ଯାଇକି ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଅସହାୟ ଲୋକଙ୍କୁ ଟିକେ ହେଲ୍ପ କରିଥାନ୍ତି, ସମାଜର ସେବା କରିପାରିଥାନ୍ତି। ଗୋଟେ ସମାଜସେବୀ ହେବା ପାଇଁ ମୋର ଗୋଟେ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋ ପାଖରେ ଅର୍ଥର ଅଭାବ ଅଛି, ତେଣୁକରି ଏସବୁ ପଥରେ ମୁଁ ଆଗେଇ ପାରୁନାହିଁ। ମୁଁ ଚେଷ୍ଟା କରୁଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ୟୁଟ୍ୟୁବ୍ରେ ଯଦି ମୁଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୁଁ ଇନକମ୍ କରିବି, ତାହେଲେ ମୁଁ ନିହାତି ଭାବରେ ଓଡ଼ିଶାରେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବି, ଅସହାୟ ଲୋକଙ୍କୁ ମୁଁ ସେବା କରିବି, ସମାଜ ସେବା କରିବି, ଲୋକମାନଙ୍କ ସେବା କରିବି ଆଉ ଚେଷ୍ଟା କରିବି ଓଡ଼ିଶାରୁ ଗରିବ ହଟିବା ପାଇଁ। କାହିଁକିନା ୟୁଟ୍ୟୁବ୍ରେ ଯେଉଁ ଟଙ୍କା, ସେଇଟା ଆମେରିକାରୁ ଆସୁଛି, ସେଇଟା ତ କେହି ଦେଉନାହାନ୍ତି ପର୍ସନାଲ୍। ୟୁଟ୍ୟୁବରୁ ଯେଉଁ ଟଙ୍କା ଆସିବ, ସେଇଟା ଲୋକମାନଙ୍କ କାମରେ ଡାଇରେକ୍ଟଲି ଲାଗିବ।
ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ୟୁଟ୍ୟୁବରେ ଦେଖୁଥିବେ ଯେ ୟୁଟ୍ୟୁବରେ ଆମର ଓଡ଼ିଶାର ଲୋକ ନୁହଁ, ପୁରା ବିଶ୍ୱର ଲୋକମାନେ ମାସକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ତ ୟୁଟ୍ୟୁବ୍ ଦେଖୁଥିବେ। ଆଉ ୟୁଟ୍ୟୁବରେ ଯେଉଁମାନେ ସବୁ ଚ୍ୟାନେଲ୍ ଖୋଲିଛନ୍ତି, ନିଜ ନିଜ ଭିଡ଼ିଓ ଅପଲୋଡ଼ କରିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାସକୁ ଇନକମ୍ କରୁଛନ୍ତି। ସେଇ ଯେଉଁ ଇନକମ୍ କରୁଛନ୍ତି, ସେଇଟା କାହା ପାଇଁ? ଆପଣମାନଙ୍କ ପାଇଁ ଇନକମ୍ କରୁଛନ୍ତି। ଆପଣମାନେ ସେମାନଙ୍କର ଭିଡ଼ିଓ ଦେଖିବା ଦ୍ୱାରା ହିଁ ସେମାନଙ୍କୁ ପଇସା ମିଳୁଛି। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖୁଛନ୍ତି। ସେମାନେ ଡେଲି ଡେଲି ରେଗୁଲାରଲି ଯେକୌଣସି ଛୋଟ ମୋଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ସେଇ ନୋଟିଫିକେସନ୍ଟା ଆପଣଙ୍କ ମୋବାଇଲକୁ ଆସୁଛି। ଆଉ ଆପଣମାନେ ତାକୁ କ୍ଲିକ୍ କରିକି ଫୁଲ୍ ଫୁଲ୍ ୱାଚ୍ ଟାଇମ୍ କରୁଛନ୍ତି, ୱାଚିଂ କରୁଛନ୍ତି, ତାଙ୍କୁ ୱାଚ୍ ଟାଇମ୍ ମିଳୁଛି, ମାନେ ଦେଖିବା ସମୟଟା ହିସାବ ହେଉଛି। ମାନେ ଆପଣମାନେ ଦେଖନ୍ତୁ, ଟଙ୍କା ପଇସା ସାରୁଛନ୍ତି, ନେଟ୍ ପ୍ୟାକ୍ ପକାଉଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଆଉ ମାନେ ୟୁଟ୍ୟୁବରୁ ଯେଉଁ ପଇସା ଆସୁଛି, ସେମାନେ ସବୁ ନିଜ ପକେଟକୁ ନେଉଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁମାନେ ୟୁଟ୍ୟୁବରେ ପଇସା ଇନକମ୍ କରୁଛନ୍ତି, ସେମାନେ ନିଜ ଚ୍ୟାନେଲରେ ସବୁ କହିଥିବେ ଯେ ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଲା, ସେକେଣ୍ଡ ପେମେଣ୍ଟ ଆସିଲା। ସେମାନେ ସେ ଯେଉଁ ପଇସା ଆଣିକି କେବଳ ନିଜ ସ୍ୱାର୍ଥ ପାଇଁ ନିଜ କାମରେ ଲଗାଉଛନ୍ତି। କିଏ ଗାଡ଼ି କିଣିଲା, କିଏ ଘର କିଣିଲା, କିଏ ଫୋନ୍ କିଣିଲା, ମାନେ ଏମିତି ସବୁ ନିଜେ ନିଜ କାମରେ ସେ ଟଙ୍କା ଗୁଡ଼ାକ ସବୁ ଲଗାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି, ଭାବିବା କଥା ଯେ ତାଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ଯେଉଁମାନଙ୍କ ପାଇଁ ସେ ମାନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ କିଛି କରିବା କଥା। ଯେଉଁ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରୁ କମାଉଛନ୍ତି, ସେଥିରୁ କିଛି ପଇସା ଆଟଲିଷ୍ଟ ଓଡ଼ିଶାର ଗରିବ ଲୋକଙ୍କ ପାଇଁ କିଛି କାମରେ ଲଗାନ୍ତେ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତେ କି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ନହେଲେ ସମାଜ ସେବା ପାଇଁ କିଛି ଗୋଟେ କାମ କରନ୍ତେ, ଅନାଥ ଆଶ୍ରମକୁ ଦାନ କରନ୍ତେ। ଏସବୁ କେହି କେବେ କରୁନାହାନ୍ତି। ଆପଣମାନେ କେବେ ବି ଦେଖିନଥିବେ, ମୁଁ ବି ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି, ଯେଉଁମାନେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେମାନେ କେବେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ କହିନାହାନ୍ତି କି ଦେଖେଇନାହାନ୍ତି ଏମିତି ଭିଡ଼ିଓ ଯେ ସେମାନେ ୟୁଟ୍ୟୁବ୍ ପଇସାରୁ କାହାକୁ କେତେବେଳେ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି କି କେଉଁ ଗରିବ ଲୋକକୁ କିଛି ଦାନ ଧର୍ମ କରୁଛନ୍ତି କି ଅନାଥ ଆଶ୍ରମକୁ ଦାନ କରୁଛନ୍ତି, କେବେ ବି କହିନାହାନ୍ତି। ସେମାନେ କେବଳ ନିଜ ସ୍ୱାର୍ଥ ପାଇଁ ୟୁଟ୍ୟୁବରେ କାମ କରୁଛନ୍ତି। ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଯାହାଦ୍ୱାରା ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆପଣମାନେ ଟଙ୍କା ପଇସା ସାରିକି ନେଟ୍ ପ୍ୟାକ୍ ପକାଉଛନ୍ତି, ସେମାନଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ମିଳୁଛି କ'ଣ? ଜିରୋ। କିନ୍ତୁ ମୁଁ ଗୋଟେ ଚେଷ୍ଟା ପ୍ରୟାସ ଗୋଟେ ବର୍ତ୍ତମାନ ଆରମ୍ଭ କରିଛି ଯେ ଓଡ଼ିଶାରୁ କେମିତି ଗରିବ ହଟିବ, ଗରିବ ଲୋକମାନେ କେମିତି ସାହାଯ୍ୟ ସହଯୋଗ ପାଇବେ, ଅସହାୟ ଲୋକମାନେ କେମିତି ସାହାଯ୍ୟ ପାଇବେ, ଆଉ ଯେଉଁମାନେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ପାଉନାହାନ୍ତି ସେମାନେ କେମିତି ଖାଇବା ପାଇବେ, ଯେଉଁମାନେ ସବୁ ଦୁଃଖରେ ଅଛନ୍ତି ସେମାନଙ୍କ ଦୁଃଖ କେମିତି ଦୂର କରିବି, ସେଇ ବିଷୟ ଉପରେ ମୁଁ ଭାବୁ ଭାବୁ ଗୋଟେ ଆଇଡ଼ିଆ ବସିଲା ଯେ ୟୁଟ୍ୟୁବରେ ତ ଟଙ୍କା ଆସୁଛି, ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ମୁଁ କାହିଁକି ପାରିବିନି? ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ମୋ ଭିଡ଼ିଓ ଲୋକମାନେ ଦେଖିବେ। ମୁଁ ୟୁଟ୍ୟୁବରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାସକୁ ଇନକମ୍ କରିବି ନା, ମୁଁ ସେଇ ୟୁଟ୍ୟୁବ୍ ପଇସାରେ ଓଡ଼ିଶାର ଲୋକମାନଙ୍କୁ ସାହାଯ୍ୟ କରିବି, ଗରିବ ଗୁରୁବାଙ୍କୁ ହେଲ୍ପ କରିବି, ଟଙ୍କା ପଇସା ଦେଇକି ସେମାନଙ୍କର ଦୁଃଖ ଦୂରୀକରଣ କରିବି, ସମାଜ ସେବା କରିବି, ଅନାଥ ଆଶ୍ରମରେ ଟଙ୍କା ପଇସା ଦାନ ଧର୍ମ କରିବି। ମାନେ ୟୁଟ୍ୟୁବରେ ମୁଁ ଚେଷ୍ଟା କରିବି ଯେ ୟୁଟ୍ୟୁବରେ ମୁଁ କୋଟି କୋଟି ଟଙ୍କା ଇନକମ୍ କରିକି ଲୋକମାନଙ୍କୁ ସାହାଯ୍ୟ କରିବି, ଯାହାଦ୍ୱାରା ଧୀରେ ଧୀରେ ଆମ ଓଡ଼ିଶାର ଲୋକମାନେ ଡେଭଲପ୍ କରିବେ। ଲୋକମାନେ ଡେଭଲପ୍ କରିବେ, ଆମ ଓଡ଼ିଶାର ଅର୍ଥନୀତି ଡେଭଲପ୍ ହେବ। ଆଉ ଆମ ଓଡ଼ିଶାର ଅର୍ଥନୀତି ଡେଭଲପ୍ ହେଲା ମାନେ ଅଟୋମେଟିକ୍ ଆମ ଓଡ଼ିଶା ଡେଭଲପ୍ ହେଇଯିବ ଆଉ ଓଡ଼ିଶାରୁ ଗରିବ ହଟିଯିବ। ନା, ଆପଣମାନଙ୍କର ସାହାଯ୍ୟ ସହଯୋଗ ନ ପାଇଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଖାଲି ମୁଁ ନୁହଁ, ଆମ ରାଜ୍ୟରେ କୌଣସି ୟୁଟ୍ୟୁବର୍ ଆଗକୁ ଯାଇପାରିବେନି। ଆପଣମାନେ ସିନା ଗୋଟେ ୟୁଟ୍ୟୁବର୍ ଭିଡ଼ିଓକୁ ଦେଖୁଛନ୍ତି, ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଟଙ୍କା ପଇସା ଇନକମ୍ କରୁଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ସେ ଟଙ୍କା ପଇସା ସବୁ ନିଜ କାମରେ ଲଗାଉଛନ୍ତି। କିଏ ଘର ବନାଉଛି, କିଏ ଗାଡ଼ି ଘୋଡ଼ା କିଣୁଛି, କିଏ ମୋବାଇଲ କିଣୁଛି, ଏସବୁ କାମରେ ଲଗାଉଛନ୍ତି। କିନ୍ତୁ ଆପଣଙ୍କୁ କିଛି ମିଳୁଛି? ଆପଣଙ୍କୁ କିଛି ବି ମିଳୁନାହିଁ। କିନ୍ତୁ ମୁଁ ଗୋଟେ ପ୍ଲାନ୍ କରିଛି ଯେ ମୁଁ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସମସ୍ତେ ମୋର ଭିଡ଼ିଓକୁ ସବୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ଏତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଯେମିତି ମୋର ସବସ୍କ୍ରାଇବର ପୁରା ଲକ୍ଷ ଲକ୍ଷ ମିଲିୟନରେ ପୁରା ପରିଣତ ହେଇଯିବ। ଆଉ ମୁଁ ଚାହୁଁଛି କି ୟୁଟ୍ୟୁବରେ ମୁଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରେ, ଯାହାଦ୍ୱାରା ଏଇ ପଇସା ଗୁଡ଼ାକ ମୁଁ କେବଳ ମୋ କାମରେ ନୁହଁ, ମୁଁ ଆମ ଓଡ଼ିଶାରେ କିଛି ଗୋଟେ ସମାଜସେବୀ କାର୍ଯ୍ୟ ଲଗେଇ ପାରିବି, ଗୋଟେ ଦୁଃଖୀ ଲୋକର ଗୋଟେ ଦୁଃଖ ଦୂର କରିପାରିବି, ଗୋଟେ ଗରିବକୁ ମୁଁ ସାହାଯ୍ୟ କରିପାରିବି। ମୁଁ ଏଇସବୁ କେବଳ ଭାବେ ପ୍ରାୟ ଟାଇମ୍ରେ ବସିକି। ମୋ ପାଖରେ ଯଦି ଏତେ ଧନ ସମ୍ପତ୍ତି ଥାନ୍ତା, ତାହେଲେ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିପାରିଥାନ୍ତି, ଗୋଟେ ଗରିବ ଗୁରୁବା ଲୋକର ଦୁଃଖ ଦୂର କରିପାରିଥାନ୍ତି। ସେଇଥିପାଇଁ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାରେ ପୁରା ଲାଗି ପଡ଼ିଲି। ଆଉ ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି ଆଗକୁ, କିନ୍ତୁ ମୁଁ ଚେଷ୍ଟା ଚଲେଇଛି ଆଉ ସବୁବେଳେ ମୁଁ ଚେଷ୍ଟା ଚଲେଇଥିବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ।
ଆଉ ଗୋଟେ ଓଡ଼ିଶାରେ ରାଜ୍ୟ ମାନେ ଗରିବରେ ପରିଣତ ହେଇ ବର୍ତ୍ତମାନ ଅଛି। ଗରିବ ନ ହଟିବାର ଗୋଟେ ବଡ଼ କାରଣ ହେଉଛି, ଓଡ଼ିଶାରେ ଯେଉଁ ବ୍ୟାଙ୍କ ବା ଫ୍ୟାଙ୍କ ଅଛି, ସବୁ ଲୋକମାନଙ୍କୁ ଲୋନ୍ ଦେଉନି। ଗରିବ ଲୋକମାନେ ଅତି ସହଜରେ ଲୋନ୍ ପାଇପାରୁନାହାନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କର ଟଙ୍କା ଅଛି, ପାୱାର ଅଛି, ସେମାନଙ୍କୁ ଶଳା ବହୁତ ଶୀଘ୍ର ଲୋନ୍ ଫୋନ୍ ମିଳିଯାଉଛି। କାହିଁକିନା ସେମାନଙ୍କର ଟଙ୍କା ପଇସା ଅଛି, ଚିହ୍ନା ପରିଚୟ ଅଛି, ସେମାନଙ୍କୁ ଲୋନ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୋନ୍ ମିଳିଯାଉଛି। ସେମାନେ ନିଜ କାମରେ ଲଗେଇ ବିଜନେସ୍ ଭଲ ମନ୍ଦ କରୁଛନ୍ତି। ସେମାନେ ଉପରକୁ ଉପରକୁ ଉଠି ଚାଲୁଛନ୍ତି। ମାନେ ଯେଉଁମାନେ ଧନୀ, ସେମାନେ ଧନୀ ହେବାରେ ଲାଗିଛନ୍ତି। ଯେଉଁମାନେ ଗରିବ, ସେମାନେ ଗରିବ ହେବାରେ ଲାଗିଛନ୍ତି। ଆଉ ଡେଭଲପ୍ ହେବାର ନାହିଁ କାହାରି। ତେଣୁକରି ମୁଁ ଆଉ ଗୋଟେ ଚେଷ୍ଟା କରିବି ଯେ ମୁଁ ଯେତେବେଳେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୁଁ ଇନକମ୍ କରିବି ନା, ମୁଁ ଚେଷ୍ଟା କରିବି ବ୍ୟାଙ୍କ ଭଳି ଲୋକମାନଙ୍କୁ ମୁଁ ମଧ୍ୟ ମୋ ତରଫରୁ ଲୋନ୍ ସବୁ ପ୍ରୋଭାଇଡ଼ କରିବି, ଯେଉଁମାନେ ଲୋନ୍ ନେଇକି ସବୁ ନିଜ ନିଜର ବିଜନେସ୍ କାମ ଧନ୍ଦା କରିକି, ବେପାର ବାଣିଜ୍ୟ କରିକି ସେମାନେ ବି ମାନେ ରୋଜଗାର କରିବେ, ଲକ୍ଷ ଲକ୍ଷ ଟଙ୍କା କମେଇବେ ଆଉ ନିଜର ବିଜନେସ୍ ବଢ଼େଇବେ, ନିଜର ଟଙ୍କା ପଇସା ରୋଜଗାର କରି ନିଜେ ମଧ୍ୟ। ମାନେ ଟୋଟାଲ୍ ଉପରେ କହିବାକୁ ଗଲେ, ଯଦି ଫ୍ୟୁଚରରେ ଭଗବାନଙ୍କର ମାନେ କୃପାରୁ ମୁଁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ କୋଟି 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 ଟଙ୍କା ମୁଁ ଇନକମ୍ କରେ, ତାହେଲେ ମୁଁ ନିହାତି ଭାବରେ ଓଡ଼ିଶାରେ ଗରିବ ହଟେଇବା ପାଇଁ ଚେଷ୍ଟା କରିବି। ଓଡ଼ିଶାର ଲୋକ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ଦୁଃଖୀ ଲୋକମାନଙ୍କର ତାଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିବି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବି, ସମାଜ ସେବା କରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ବଟନ୍ଟି ଅଛି, ସେଇଟାକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସିଧା ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବେ। ଯେତେବେଳେ ମୋ ଭିଡ଼ିଓ ଦେଖିବେ, ଆପଣମାନେ ପୁରା ଫୁଲ୍ ଫୁଲ୍ ଭିଡ଼ିଓ ଦେଖିବେ, କେବେ ବି କାଟି କାଟି ଭିଡ଼ିଓ ଦେଖିବେ ନାହିଁ। ଫୁଲ୍ ଫୁଲ୍ ଭିଡ଼ିଓ ଦେଖିବା ଦ୍ୱାରା ମୋତେ ପୁରା ଫୁଲ୍ ଟାଇମ୍ ମାନେ କାଉଣ୍ଟିଂ ମିଳିବ। ଆଉ ମୋ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯିବ, ଯେତେବେଳେ ମୁଁ ପଇସା ଇନକମ୍ କରିବା ଶୁରୁ କରିଦେବି, ନିହାତି ମୁଁ ଆପଣଙ୍କୁ ଜଣେଇବି ଯେ ହଁ, ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ମୁଁ ପଇସା ଇନକମ୍ କରିଛି, ମୋର ଫାର୍ଷ୍ଟ ପେମେଣ୍ଟ ଆସିଛି, ସେକେଣ୍ଡ ପେମେଣ୍ଟ ଆସିଛି। ନିହାତି ଭାବରେ ମୁଁ ମୋବାଇଲ୍ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ଯଦି ଫ୍ୟୁଚରରେ ମୁଁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, ତାହେଲେ ନିହାତି ଭାବରେ ମୁଁ ଓଡ଼ିଶାରେ ସମାଜ ସେବାରେ ଲଗେଇବି ସେ ପଇସା, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ଆଉ ସମସ୍ତେ ଦେଖିବେ, ଓଡ଼ିଶାରେ ଦିନେ ନା ଦିନେ ଗରିବ ହଟିବ। ତ ସାଙ୍ଗମାନେ, ଓଡ଼ିଶାରୁ ଦୁଃଖୀ, ଦରିଦ୍ର, ଗରିବ, ଅସହାୟ ଲୋକମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ, ଓଡ଼ିଶାରୁ ଗରିବ ହଟାଇବା ପାଇଁ ଏଇ ଯେଉଁ ମୋର ପ୍ଲାନିଂଟି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଲି, କେମିତି ଲାଗିଲା ମୋର ଏଇ ପ୍ଲାନିଂଟି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକିନା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଲେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିବ, ଯାହାଫଳରେ ସବୁ ଭିଡ଼ିଓ ଆପଣମାନେ ଫୁଲ୍ ଫୁଲ୍ ୱାଚିଂ କରିବେ ଆଉ ମୋତେ ଫୁଲ୍ ଫୁଲ୍ ୱାଚ୍ ଟାଇମ୍ ମିଳିବ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରିବେ କି ଆପଣ ମୋତେ ସପୋର୍ଟ କରିବେ କି ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନାହିଁ, ମୋ ଭିଡ଼ିଓ ଦେଖିବେ କି ନାହିଁ, ସବୁକିଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚିଂ କରୁଛନ୍ତି, ତାହେଲେ ମୁଁ ୟୁଟ୍ୟୁବ୍ର ଯେଉଁ ଦୁଇ ପଇସା ଇନକମ୍ କରିବି, ସେଇଟା ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଗରିବ ଲୋକଙ୍କ ପାଇଁ ହିଁ କାମ କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ମୋର ଏଇ ଭିଡ଼ିଓ ପହଞ୍ଚିବା ଦରକାର ଆଉ ସମସ୍ତେ ଓଡ଼ିଶାବାସୀ ଏଇ ଭିଡ଼ିଓ ଥ୍ରୁରୁ ଟିକେ ମୋଟିଭେସନ୍ ହେବା ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।